କୁତୁବ ଶାହୀ ରାଜାଙ୍କ ଦ୍ୱାରା ଏଇଟା ଏକ୍ସପୋର୍ଟ କରାଯାଇଥିଲା ଗୋଲକୋଣ୍ଡା ଫୋର୍ଟ। ଏଠାରେ ନା ମାନେ ହୀରା, କୋହିନୂର ଏମିତି ମୂଲ୍ୟବାନ ଜିନିଷ ଗୁଡ଼ା ଇଏ କରାହେଉଥିଲା, ବେପାର କରାହେଉଥିଲା, ଏଇଠି ମିଳୁଥିଲା। Welcome back my new channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ସକାଳୁ ସକାଳୁ ବାହାରିଛୁ କିଛି ଜାଗା ବୁଲିବା ପାଇଁ। ଯେମିତିକି ଆପଣମାନଙ୍କୁ ମୁଁ ଷ୍ଟାର୍ଟିଂରୁ କହିଦେଇଛି, ଗୋଲକୋଣ୍ଡା ବୁଲିବା ପାଇଁ ଯିବୁ। ତ ବର୍ତ୍ତମାନ ଆମର ବ୍ରେକଫାଷ୍ଟ ଷ୍ଟାର୍ଟ ହେଲା ବ୍ରେଡ଼୍ ଆଉ ଜାମ୍ରୁ। ତ ବାହାରେ ତ ଅଧିକ ଜିନିଷ କିଛି ଖାଇ ହେବନି, ଅଏଲି ଜିନିଷ, ସେଥିପାଇଁ ବୋଲି ବ୍ରେଡ଼୍ ଜାମ୍ ଖାଇକି ସମସ୍ତେ ବାହାରି ପଡ଼ିଲୁ। ଏଇଠି ଫୁଲ୍ ଗେଟଅପ୍ରେ ସମସ୍ତେ ରେଡ଼ି।
खतरनाक दादागिरी है।
खतरनाक खिलाड़ी।
भैया, ये कितना कितना नंबर गेट है?
सेम है, ये एंट्रेंस है, सेकंड का है।
हाँ।
अच्छा, ये मेन एंट्रेंस है।
हाँ, अंदर जाना का और
हाँ।
अच्छा।
ये है गोलकोंडा फोर्ट। स्टेशन से ये 18 किलोमीटर।
ठीक है, फिर पार्किंग उधर लगाना है।
ଆମେ ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ଆମେ ଟିକେ ଆଖୁ ରସ ପିଇଦେଲୁ, କାହିଁକିନା ଥଣ୍ଡା ନିହାତି ଜରୁରୀ। ଏତେ ଜୋରେ ଗରମ ହେଉଛି, ସମ୍ଭାଳି ହେଉନି।
ଛତା ଯାକ ଏଇଠି ହିଁ ଧରିବା ପାଇଁ ଆଣିଥିଲି।
10 ଟଙ୍କା କି ଅତି ବେଶୀ 20 ଟଙ୍କାରେ ମିଳୁଛି ଏଇଠି, କିନ୍ତୁ ମେହେଙ୍ଗା ପଡ଼ିଯାଉଛି, 30 ଟଙ୍କା ନେଇଗଲା। ଥଣ୍ଡା ଥଣ୍ଡା ଆଖୁ ରସ ପିଇ ସାରିଲା ପରେ କୁଲ୍ ମୁଡ଼ରେ ଆମେ ଏଣ୍ଟ୍ରି କଲୁ ଭିତରକୁ। ଭିତରକୁ ଯାଇ ଦେଖିଲୁ ଯେ ଏଇଠି ସବୁ ବ୍ୟାଗ୍ ଚେକ୍ ହେଉଛି। କ'ଣ ସବୁ ତାଙ୍କର ନେଇଯିବ କି ଆଣିଦେଇଥିବ। ଦେଖା ଦେଖା, ସମସ୍ତେ ବ୍ୟାଗ୍ ଦେଖା। ଜଷ୍ଟ ଆମେ ଏଣ୍ଟ୍ରି କରୁଛୁ ଏବେ। ଏଠି ସବୁ ବ୍ୟାଗ୍ ଚେକିଂ ଚାଲିଛି। ବ୍ୟାଗ୍ ଚେକ୍ ହେଇସାରିଲା ପରେ ଆମେ ଟିକେ ଭିତରକୁ ଏଣ୍ଟ୍ରି କଲୁ। ଦେଖନ୍ତୁ, ଏଇଟା ଏତେ ଜୋରେ ଖରା ହେଉଛି, ଆପଣ ଭାବି ବି ପାରିବେନି। ମାର୍ଚ୍ଚ ମାସ ଏତେ ଖରା ହେଲା ତ ଆଉ ନେକ୍ସଟ 2-3 ମାସ କେତେ ନ ଖରା ହେବ। ତ ଏତେ ଖରାରେ ବି ଆଜି ବହୁତ ଭିଡ଼ ଅଛି ସାଙ୍ଗମାନେ, ବହୁତ ମାନେ ବହୁତ ଭିଡ଼ ଅଛି। ଏତେ ଏତେ ଖରା ହେଉଛି, ଫିର୍ ବି ଭିଡ଼ ଅଛି। ଦେଖନ୍ତୁ, ମୋ ପଛପଟେ ଦେଖନ୍ତୁ, ଆଉ ସାମ୍ନାରେ ସବୁ ଅଛନ୍ତି। ଟିକଟ ନେଇକି ଯିବାକୁ ପଡ଼ୁଛି ଭିତରକୁ। ଟିକଟ ଆମକୁ ପଡ଼ିଛି 25 ଟଙ୍କା ଲେଖା, 25 ଟଙ୍କା ଲେଖା। ନିଜ ନିଜର ଟିକଟ ଧରେ ଆମେ ଏଣ୍ଟ୍ରି କରିଥିଲୁ ଗୋଲକୋଣ୍ଡା ଫୋର୍ଟ। ଇଏ ହେଉଛି ତାର ମେନ୍ ଗେଟ୍ଟା। ଦେଖନ୍ତୁ, କେଡ଼େ ବିରାଟ ବଡ଼ରେ। ପ୍ରତ୍ୟେକ ରାଜା ରାଜୁଡ଼ାମାନଙ୍କର ତ ବିରାଟ ବଡ଼ ଗେଟ୍ ଥାଏ, ଏଇଟା ବି ସେଭଳିଆ ହିଁ ହେଇଛି। ଦେଖନ୍ତୁ, ଏଣ୍ଟ୍ରି କରିବାର ଗେଟ୍ଟା କେମିତି ହେଇଛି। ତା ପଛପଟେ ନା ଏତେ ବିରାଟ ବଡ଼ ମାନେ ସଜା ହେଇଛି, ଦିବାର ବନା ହେଇଛି ଯେ ଜଣେ ଫୋର୍ସଫୁଲି ଇଏ କରିକି ଆଟାକ୍ କରିପାରିବନି। ଗୋଟେ ହାତୀ ବି ଯଦି ସେ ଭିତରକୁ ଯିବା ପାଇଁ ଚାହିଁବ ଧକ୍କା ଦେଇକି, ହାତୀ ଧକ୍କା ଦେଇକି ଯାଇପାରିବନି, କାହିଁକିନା ପଛକୁ ବୁଲିକି କିଛି ସ୍ପେସ୍ ନାହିଁ ପଛକୁ ବୁଲିବା ପାଇଁ ବୋଲିକି। ଆଉ ଦେଖନ୍ତୁ, ଏ ଯେଉଁ ଛୋଟ କଣାଟା ଦେଖାଯାଉଛି, ହୋଲ୍ଟା ଦେଖାଯାଉଛି, ବାଇଚାନ୍ସ କେହି ବି ଯଦି ଭିତରକୁ ଏଣ୍ଟ୍ରି କଲା ନା, ସେ ହୋଲ୍ ଦ୍ୱାରା ମାନେ ଗରମ ଜିନିଷ ଅଜାଡ଼ା ହେବ, ଯେଉଁଟାକି ସେ ସହ୍ୟ କରିପାରିବନି। ଆଉ ଭିତରକୁ ଏଣ୍ଟ୍ରି କରୁ କରୁ ଦେଖିଲୁ ଆମେ ଏଇଠି କିଛି ମୂର୍ତ୍ତି। ଏଇଠିକାର ଏଇଟା ଅତି ଆଶ୍ଚର୍ଯ୍ୟଜନକ ବିଷୟ, ଯେଉଁଟାକି ଏଇଟା ହେଉଛି ମୁସଲିମ ଏରିଆ, ମୁସଲମାନ ମାନଙ୍କର ରାଜପ୍ରସାଦ। ଫିର୍ ବି ଏଇଠି ଗୋଟେ ମୂର୍ତ୍ତି ତିଆରି ହେଇଛି, ଯେଉଁଟାକି ପୂଜା କରିବା ପାଇଁ। ଆମେ ଭିତରକୁ ଏଣ୍ଟ୍ରି କରୁ କରୁ ଦେଖିଲୁ ଯେ ଗୋଟେ ଇଣ୍ଟେଲିଜେଣ୍ଟ ଡିଜାଇନଟା। ଦେଖନ୍ତୁ, ଏଇଟା ଗୋଟେ ଏମିତି ଡିଜାଇନ ବନା ହେଇଛି ଯେ ଏଇଠି କିଏ ବି ରାଜାଙ୍କୁ ଦେଖା କରିବା ପାଇଁ ଆସୁଥାଏ ନା, ଛୋଟ ଆବାଜଟା ଦେଲେ, ଜଷ୍ଟ ତାଳି ଟିକେ ବଜେଇଲେ ନା, ପୁରା ବହୁତ ଦୂର ଯାଏଁ ଶୁଭୁଥାଏ। ଏଇଟା ହେଉଛି ମାନେ ଟୋଟାଲ ଉପରେ ରାଜା ରହୁଥିଲେ, ସେ ଉପରେ ରହୁଥିଲେ, ଏତେ ଉପରେ ରହୁଥିଲେ। ଦେଖନ୍ତୁ, ଏଇଠି ଟିକେ ନାକୁ ସାଉଣ୍ଡ ହେଲେ ବି ସେ ଜାଣିପାରୁଥିଲେ। ଆଉ ଏଇଟା ହେଉଛି ନାଗିନାବାଦ, ଯେଉଁଠିକି କୋହିନୂର, ହୀରା ଏମିତି ମୂଲ୍ୟବାନ ଧାତୁ ଗୁଡ଼ା, ଜିନିଷ ଗୁଡ଼ା ଏଇଠି ବେପାର ହେଉଥିଲା। ଅନ୍ୟ ରାଜ୍ୟର ରାଜାମାନେ ଆସିକି ଏଇଠି କିଣାବିକା କରୁଥିଲେ। ଆମର ବି କିଛି କିଣାବିକା ହେଉଥାଏ। ଏଇଟା ସେ ଜାଗାଟା ଦେଖନ୍ତୁ। ଦେଖନ୍ତୁ, ପୁରା ବିରାଟ ଏରିଆଟା ଦେଖନ୍ତୁ।
ରାଜମହଲଟା ଏଇଟା ସବୁ ପଥରରୁ ତିଆରି ହେଇଛି। ଆଗ କାଳରେ ତ ସବୁ ଇଟା ମାଟି କିଛି ନଥିଲା, ସବୁ ଖାଲି ପଥରରୁ ଏତେ ପୁରା ବିରାଟ ତିଆରି ହେଇଛି ଗୋଟେ ମହଲଟା।
चलो आ जाओ, ये लेट लेट करोगे तो घूम नहीं पाएंगे। उधर तक जाना है, बहुत दूर जाना है।
ଏଇ ଯେଉଁ ପଥର ଅଛି, ପୁରୁଣା କାଳରେ ରାଣୀ ଏଇଠି ବିରି ବାଟୁଥିଲେ ତାଙ୍କର ଲୋକ। ପୁରା ପଥରରେ ମହଲ ବନିଅଛି, ପୁରା ବହୁତ ସୁନ୍ଦର। ବହୁତ ଥଣ୍ଡା ଅଛି, ଏକଦମ ସେ କୁଲ କୁଲ। ବଡ଼ ବଡ଼ ୱିଣ୍ଡୋ ଦେଖାଯାଉଛି।
ଏଠି ପୁରା ମହୁମାଛି ବସିଯାଇଛି ଦେଖନ୍ତୁ, ଟିକେ ଟିକେ ସାଉଣ୍ଡ ବି ଆସୁଛି। ମୁଁ ଯାଉଛି ଟିକେ ଭିତରକୁ, ମହୁମାଛି ମୋତେ ନ ଖାଉ।
ଖାଲି ଫଟୋରେ।
ଆଉ ବାଦୁଡ଼ି ମାନେ ଅଛନ୍ତି ଯେ ସାଉଣ୍ଡ ହେଉଛି, ଦେଖନ୍ତୁ ସାଉଣ୍ଡ ସେଟା ଆସୁଛି।
बेटे को तो अच्छा बाहर करना आता है।
ସେପଟକୁ ଯାଇ ହବନି, ଏତେ ପୁରା ଅନ୍ଧାର ହେଇଛି ଆଉ ଇଏ ହେଉଛି। ବାଦୁଡ଼ି ମାନେ ମହୁମାଛି ସବୁ ରହୁଛନ୍ତି। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ହାଇଦ୍ରାବାଦ ସିଟିଟା କେମିତି ଦେଖାଯାଉଛି ସେ ପାହାଡ଼ ଉପରୁ। ୱା, ବଡ଼ ମସ୍ତ ଲାଗୁଛି। ଆହୁରି ଅଛି ଉପରକୁ ଯିବା ପାଇଁ। ଏବେ ଆମେ ଯାଉଛୁ ଦରବାର ହଲ୍କୁ। ଦେଖନ୍ତୁ, ସବୁଠୁ ଉପର ଫ୍ଲୋରରେ ଅଛି ଦରବାର ହଲ୍। ଯିବା ରାସ୍ତାରେ ବି କେତେ ଦେଖାଯାଉଛି ସୁନ୍ଦର। ଆହୁରି ପୁଣି ଉପରକୁ ଅଛି ରାସ୍ତା, କେତେ ସୁନ୍ଦର ଦେଖାଯିବନି ହାଇଦ୍ରାବାଦ ସିଟି? ମନ ଲାଗିଯାଉଛି ଏଇଠି ଯିବା। Left, right, left, right, left, right. Jay Hind. ଏଇଟା ଦେଖନ୍ତୁ, ଏଇଟା ହେଉଛି ମସଜିଦଟା, ଯେଉଁଟାକି ସବୁ ଟପ୍ ଫ୍ଲୋର୍ ଉପରେ ଗଢ଼ା ହେଇଛି ମସଜିଦଟା। ତା ତଳେ ଅଛି ଭଣ୍ଡାର ଗୃହ। ଭଣ୍ଡାର ଗୃହ ଯେଉଁଟାକି ବର୍ଷ ବର୍ଷ ସଂଖ୍ୟା ପାଇଁ ବୋଲିକି ଷ୍ଟୋର୍ କରିକି ରଖାହେଉଥିଲା ଖାଦ୍ୟ ଗୁଡ଼ା। ଆଗ କାଳରେ ରାଜା ରାଜାମାନଙ୍କର ଏତିକି ବିଶ୍ୱାସ ଥିଲା ଯେ କୌଣସି ଧାର୍ମିକ ଅନୁଷ୍ଠାନ ଉପରେ ସେମାନେ ଆଟାକ୍ କରିପାରିବେ ନାହିଁ। ସେୟା ଚାଲାକିରେ ରାଜା ଏଇଠି ଦେଖନ୍ତୁ ଷ୍ଟୋର୍ ଘରଟା ମସଜିଦର ତଳେ ବନେଇଥିଲେ, ଯେଉଁଟାକି ଏତେ କିଛି ଅସୁବିଧା ହେଲେ ବି ସେମାନେ ଷ୍ଟୋରକୁ ଖାଦ୍ୟ ଆଗ କରିପାରିବେ।
ଏଇଟା ହେଉଛି
ରାଜାମାନଙ୍କର ଗୋଟେ ସିକ୍ରେଟ୍ ପ୍ଲେସ୍ଟା। ଯେଉଁମାନେ ବାହାରୁ ଆସିକି ରାଜାମାନଙ୍କୁ ଦେଖା କରିବା ପାଇଁ ଆସୁଥିଲେ, ତ ରାଜା ଏଇଠି ଦେଖା କରୁଥିଲେ। ସେମାନେ ଗୋଟେ କର୍ଣ୍ଣରରେ ବସେଇ ଦେଉଥିଲେ ଆଉ ନେକ୍ସଟ କର୍ଣ୍ଣରରେ ରାଜା ବସୁଥିଲେ, ଯେଉଁଟାକି ସେ ଯାହା ବି ଷଡ଼ଯନ୍ତ୍ର ରଚିବ କି ଯାହା ବି କଥାବାର୍ତ୍ତା ହେବ, କ୍ଲିଅରଲି ତାଙ୍କୁ ଶୁଭିବ ସେଇଟା ଜାଗାଟା। ଏଇଟା ସବୁଠୁ ଉପର ଏରିଆଟା। ସେ ଉପରରେ ଆମେ ପହଞ୍ଚିଲୁ। ଏ ସାମ୍ନାରେ ଦେଖନ୍ତୁ, ଏଇଟା ଅଛି, ଏପଟେ ଅଛି। ଏତିକି ମାନେ ତାର ଏତିକି ପରିସରଟା ସ୍ପେସ୍ ଅଛି। ଏଠି ଆପଣଙ୍କୁ ବସି କିଛି ଖାଇବା ପାଇଁ ବି ଛୋଟ କେବିନଟେ ଅଛି। ପାଣି ପିଇବା ପାଇଁ, ଥଣ୍ଡା ପାଣି, ପାଣି ପାଇଁ ଦୌଡ଼ୁଛନ୍ତି।
थोड़ा पियो, मैं थोड़ा पियो।
ବେଶୀ ଥଣ୍ଡା ପାଣି ପିଏ ନା, ଖାଲି ଥଣ୍ଡା ପିଇଲା। ଛିଙ୍କିବ, ଦେହ ଖରାପ ହେବ ବୋଲି ଭୟ ଲାଗୁଛି, କିନ୍ତୁ ଥଣ୍ଡା ଖାଲି ଥଣ୍ଡା ଥଣ୍ଡା ଥଣ୍ଡା, ଆରମ୍ଭରୁ ଶେଷ ଯାଏଁ ଥଣ୍ଡା ଖାଲି ପିଇଲା।
ହାଲତ ଖରାପ ହେଇଯିବ।
ଏଇଠି ବସିକି ସବୁ ପାଣି ପିଆ ଚାଲିଛି। ଇଏ ଆମର ଦିଦି କହୁଛି ଉପରକୁ ଯିବନି, ଆଉ ଟିକେ ଜଷ୍ଟ ଉପରେ ଅଛି। ଏଇଠି ଦେଖନ୍ତୁ, ଏଇଠିକି ଯିବା ପାଇଁ ଆଉ ଟିକେ ଜଷ୍ଟ ଅଛି। ସେ ଯିବା ପାଇଁ ଚାହୁଁନି, କିନ୍ତୁ ତାକୁ ମୁଁ କହିଲି ଏଇଠି ବସିଥା। ବସିବ କହିବାରୁ କ'ଣ ସେ କହୁଛି ଶୁଣ। ମୁଁ ପୁଣି ବସିଥିବି, ଯିବନି ବି କି ବସିବନି।
କିଲୋମିଟରରୁ ଆସିଛି ମୁଁ, ଦେଇକି ବସି।
ଉପରକୁ ଚଢିବା ଲୋକ ମୁଁ ବସି।
ଆଉ ନାଇଁ କରୁଥିଲୁ।
କହେ ଦେଖ।
यहाँ पे देखो, यहाँ पे क्या देखो, यहाँ पे फ्रूट भी है।
ଆମେ ଆକ୍ଚୁଆଲି ଲାଷ୍ଟ ପାର୍ଟକୁ ପହଞ୍ଚି ଆସିଲୁଣୁ ଆଉ ଜଷ୍ଟ ଆଉ ୱାନ୍ ଷ୍ଟେପ୍ ଗଲେ ଲାଷ୍ଟ ତାର ହେବ। ଏତେ ଗରମରେ ବି ଏଇଠି ବେଶୀ ଗରମ ଫିଲ୍ ହେଉନି, କାହିଁକି ପବନ କୁଲ କୁଲ ବହୁଛି, ସେଥିପାଇଁ ଏତେ ସଫୋକେସନ୍ ଫିଲ୍ ହେଉନାହିଁ, ଗରମ ଫିଲ୍ ହେଉନାହିଁ। କିନ୍ତୁ ବହୁତ ଚଢ଼ିବାକୁ ପଡ଼ୁଛି ଏକଦମ ସେ ମିନିମମ୍ ଆମକୁ ୱାନ୍ ଆୱାର ସେ ଜ୍ୟାଦା ଲାଗିଲା ଏତିକି ଆସିବା ପାଇଁ। This is the last part of Golconda. ଦେଖନ୍ତୁ ପୁରା ଏଇଟା ଏଇଠି ଏଇଟା ଲାଷ୍ଟ ପାର୍ଟଟା, ଯେଉଁଟା ଆମେ ସବୁଠାରୁ ଉପରକୁ ପଳେଇ ଆସିଛୁ। ଏଠୁ ପୁରା ହାଇଦ୍ରାବାଦ ପୁରା ଦେଖାଯାଉଛି। ବହୁତ ଚଢ଼ିବାକୁ ପଡ଼ୁଛି, କମ୍ ସେ କମ୍ ଗୋଟେ ଘଣ୍ଟାଠୁ ଅଧିକ, ଦେଢ଼ ଘଣ୍ଟା ହେଲାଣି ଆମେ ଏଠିକି ପହଞ୍ଚିବା ପାଇଁ। ବହୁତ ଉପରକୁ ଚଢ଼ିବାକୁ ପଡ଼ୁଛି।
ଏଇଟା ଗୁମ୍ଫା ଅଛି ବୋଧେ, ଦେଖେ।
ଏ ଭିତରକୁ ଯିବା ପାଇଁ ଗୁମ୍ଫାଟା ଦିଦି ପୁରା ସେମ୍ ସେମ୍ ଦେଖାଯାଉଛି। ଏରା ପୁରା ଟପ୍ ଫ୍ଲୋରଟା, ଜଙ୍ଗଲ ଉପରେ ଅଛି ଘର ଦ୍ୱାର, ପୁରା ଜଙ୍ଗଲଟା।
ମାନେ ଜାନୁଆରୀ ମାସ ହିଁ ଟିକଟ ହେଇଥିଲା ନା ଯିବା ଆସିବା ଟ୍ରେନ୍ ଟିକଟ। ହଁ। ଏତେ ପାହାଡ଼ ଉପରେ ନେଟୱାର୍କ ପାଉନି ନନା?
ପୁରା ଉପରେ ଦେଖନ୍ତୁ, ସେ ରାସ୍ତା ଦେଇ ଆମେ ଆସିଲୁ ପୁରା ସେ ତଳୁ। ପୁରା ରାଜମହଲଟା ଏକଦମ ସେ ପୁରା ରାଜମହଲ ହିଁ ହେଇକି ହେଇଛି। ଏଇଠି ଲୋକ ଉପରେ ଚଢ଼ି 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 ଏମିତି ଆସୁଛନ୍ତି। ଓହ, ବହୁତ ପୁରା ପଥର ପାହାଡ଼ରେ ଘେରା ଏଇଟା ରାଜମହଲଟା।
ଦେବୁ, ତୁ ପିନ୍ଧ। ଆସିବାଟା କରିଦେବି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଅଛି ବର୍ତ୍ତମାନ ଟପ୍ ଫ୍ଲୋରରେ, ଯେଉଁଟାକି ଆମର ଯେମିତି ଅଛି ଏବେ ରାଜ୍ୟସଭା, ବିଧାନସଭା, ସେମିତି ଏଇଠି, ଯେଉଁଟାକି ମୁଁ ଆରମ୍ଭରୁ କହିଥିଲି ଯେ ସେଇଠି ତାଳି ମାରିଲେ ଏ ଯାଏଁ ପୁରା ଶୁଭେ, ସେ ଜାଗାଟା ଏଇଟା। ବର୍ତ୍ତମାନ ମୁଁ ଅଛି ଯେଉଁଠି ରାଜାମାନେ ଦୋଷୀମାନଙ୍କୁ ଦଣ୍ଡ ଦେଉଥିଲେ, ସେ ଜାଗାଟା ଏଇଟା। ଦେଖନ୍ତୁ ସାମ୍ନାରେ। ସାଙ୍ଗମାନେ, ଯେଉଁମାନେ ମୋ ଭିଡ଼ିଓଟାକୁ ଦେଖୁଛନ୍ତି, ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ଆଉ ସେୟାର କରିଦେବେ। ଆଉ ଯଦି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍।